ବୁଲବୁଲ ପ୍ରଭାବରେ ଭଦ୍ରକ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସକାଳୁ ବର୍ଷା ଲାଗି ରହିଥିବାରୁ ପବନ ବି ବହୁଛି। ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ଅବରୋଧ ହୋଇଯାଇଛି, ଲୋକଙ୍କ ଘର ଛପର ଓ ଟିଣ ଉଡ଼ିଯାଇଛି। କାଳୀପୂଜା ପାଇଁ ନିର୍ମାଣ କରାଯାଇଥିବା ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବିଶେଷ କରି ନଦୀ କୂଳିଆ ଗାଁ ପଣାସପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଟପଡ଼ା ପଞ୍ଚାୟତ ଗୋପାଳ ବିନ୍ଧା ଗାଁର ଲକ୍ଷ୍ମୀଧର ସାହୁ ଗୁହାଳ କାନ୍ଥ ପଡ଼ି ଗୋଟେ ବାଛୁରୀର ମୃତ୍ୟୁ ହୋଇଛି। କେବଳ ଚାନ୍ଦବାଲି ବ୍ଲକରେ 400 ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହୋଇଛନ୍ତି। ବାସୁଦେବପୁର ଧାମରା ରାସ୍ତାରେ ଗଛ ପଡ଼ିଥିବା ସୂଚନା ମିଳିଛି। ରାସ୍ତା ସଫା କରିବାକୁ ବାସୁଦେବପୁରରୁ ଏନ୍ଡିଆର୍ଏଫ୍ ଟିମ୍ ଯାତ୍ରା କରିଛି। ବାସୁଦେବପୁର ବ୍ଲକରେ 20 ଜଣ ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହୋଇଛନ୍ତି। ବୁଲବୁଲ ବାତ୍ୟା ପ୍ରଭାବରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ନେତ ଉଡ଼ି ଯାଇଥିବା ସୂଚନା ମିଳିଛି। ମନ୍ଦିର ଭିତରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ପବନ ଯୋଗୁଁ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଭଦ୍ରକ ଜିଲ୍ଲାରେ ବୁଲବୁଲ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ପ୍ରବଳ ପବନରେ ଭଦ୍ରକ ବାସୁଦେବପୁର ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧାମରା ବାସୁଦେବପୁର ଯାତାୟାତ ଠପ୍ ହୋଇଛି। ରାସ୍ତା ସଫା କରିବା ପାଇଁ ଉଦ୍ୟମ ଜାରି ରହିଛି।